ତୋ ଦେଢଶୁର ଠିଆ ହେଇଛନ୍ତି ପାଖରେ ଏଇଠି।
ଭାଇ, ନମସ୍କାର।
ହଁ, ନମସ୍କାର।
ଭଲ ଅଛ ନା?
ହଁ, ଭଲ ଅଛି।
କୋଉ ପ୍ରକାର ପିଲା ଦେଖ, ଦେଢଶୁର ଭାଇ କଥା ହଉଛନ୍ତି ଦେଖ।
ତମେ?
ଇଏ କଳି ଯୁଗ ଆଙ୍କରି ପୁରା ଧ୍ୱଂସ ହେଇଯିବ।
କଥା ଆଉ କଥା ହେବନି ନା କଣ? କି ଆଶ୍ଚର୍ଯ୍ୟ କଥା!
ଚକା ଆଇଲୁ। ହଁ, ଇଲୋ ବୋପା, ପ୍ରଭୁ ପ୍ରଭୁ, ସାଇରାମ ସାଇରାମ ପ୍ରଭୁ। ଦେଖନ୍ତୁ, ଇଏ ସେତେବେଳେ ଏ କାହିଁକି ସିଆଡ଼େ କଣ ପଳେଇ ଯାଉଛୁ? ଇଲୋ ଇଲୋ, କୁଆଡ଼େ ଯାଉଛୁ?
ବାପାଙ୍କ ଦିକେ ଯାଉଛି।
ବାପାଙ୍କ ଦେହ ହଉ ଯା।
ପୋଷ୍ଟରରେ ମମିଙ୍କ ନମ୍ବର ଥିଲା, ନମ୍ବର ନେଇକିରି ସେ ଫୋନ କରିଛନ୍ତି ମାନିବାକୁ।
ତାମିଲନାଡୁରୁ ପଳେଇ ଯାଇଛି। ଚାକିରି ଫାକିରି ଛାଡି, ସେ ସୂତା ମିଲି ଛାଡି ପଳେଇ ଯାଇଛି। ବୋଉ ଯାତ୍ରା ପାର୍ଟିରେ ମ୍ୟାନେଜର ଅଛନ୍ତି, ମୁଁ ଯିବି ସେ ପାର୍ଟିରେ ମୁଁ ରହିବା ପାଇଁ। ଯାହା ହଉ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏଇ ତ ମୋର ସ୍ନେହ, ଏଇ ତ ଭଲ ପାଇବା ଆପଣମାନେ ଦେଖିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ୟୁଟ୍ୟୁବ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜିର ସ୍ପେଶାଲ ବ୍ଲଗ ହେଉଛି, ସମସ୍ତଙ୍କ ଘରେ ତ ଛାଡଖାଇ କେତେ ଦିନରୁ ପାଳନ ହେଲାଣି, ଆମ ଘରେ ପାଳନ ହେଇନଥିଲା, କାହିଁକିନା ଶନିବେଳା ଚାଲିଥିଲା। ତ ଆଜି ହେଉଛି ଆମ ଘରେ ଛାଡଖାଇ। ତ ଛାଡଖାଇ କେମିତି କ'ଣ ଆମେ ମାନେ କ'ଣ ପାଳନ କରୁଛୁ, ସେଇଟା ତ ଆପଣମାନଙ୍କୁ ଦେଖେଇବି। କିନ୍ତୁ ସକାଳୁ ସକାଳୁ ମମି ତାଙ୍କର ଯାଇକି ଚୁଙ୍ଗୁଡ଼ି ନେଇ ଆସିଲେଣି। ପଖାଳ ଭାତ ଚୁଙ୍ଗୁଡ଼ି ଭାଇ ସମସ୍ତେ ଖାଇବା ନିହାତି। ତ ମୁଁ କହିଲି ମୁଁ ଖାଇବିନି। ତ ମୁଁ ଯେପର୍ଯ୍ୟନ୍ତ ନ ଆଣିଛି ତ ମୁଁ ଖାଇବି ନାହିଁ। କ'ଣ କହିବ ତମେ?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଦର୍ଶକ ବନ୍ଧୁ। ପଖାଳ ଖାଇ ତଣ୍ଟି ପଡ଼ିଯାଇଛି ନା, ଚୁଙ୍ଗୁଡ଼ି ସକାଳୁ ସକାଳୁ ଆଣି ଠାକୁର ପୂଜା ସାରି ଚୁଙ୍ଗୁଡ଼ି ଆଣିକି ତାକୁ ଭାଜି, ତାକୁ ପେଷ୍ଟ କରିକି, ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିକିରି, ଅର୍ଥାତ୍ ମୁଁ ପେଟେ ପଖାଳ ବାଡ଼େଇ ସାରିଲିଣି। ହନୁ ବହିଛି, ଯାଉ ଉଠି ପାରୁନି, ଖାଇକିରି ଉଠି ପାରୁନି, କାରଣ ଦେଢ଼ ମାସ ପରେ ଆଇଁଷ ଗ୍ରହଣ କରୁଛି ଯିଏ, ସେ ଉଠି ପାରୁନି।
ଆଉ ଦେଢ଼ ମାସ ପରେ ଖିଆ ଲବୁ?
ଦେଢ଼ ମାସ ପରେ ସେ ଆଇଁଷ ଗ୍ରହଣ କରୁଛି। ସେ ବହିଛି କ'ଣ ଥାମୁକିନି, ସେ ଉଠି ପାରୁନି ଆଉ। ବର୍ତ୍ତମାନ ଇଏ ଯିବ ମାର୍କେଟକୁ, ମାଛ ମାର୍କେଟକୁ ଯିବ।
4 ନମ୍ବର ମାର୍କେଟ, ମାନେ ଦୀର୍ଘ ମୁଁ ବୋଧେ ଯାଉଛି ବର୍ଷେ ପରେ, କାରଣ ମୁଁ ଯାଇନଥିଲି ସବୁବେଳେ ଏଇଠୁ ତ ନେଇ
ବାବା ଲୋକ ତ, ବାବା ଲୋକ, କେତେବେଳେ ବାବା କେତେବେଳେ ସେ ହେଇଯାଉଛି କ'ଣ ଆଇଁଷ ଖିଆ ବାବା ହେଇଯାଉଛି। ତେଣୁକରି ସେ ବର୍ତ୍ତମାନ ଯିବ ଆଉ ଝୁଅର ବରଦା କଙ୍କଡ଼ା ଆଣିବା ପାଇଁ। କଙ୍କଡ଼ା ଆଣିଲେ ତାକୁ ଧରେଇ ଦେବୁ, କିଏ ଏତେ ଟାଇମ୍ କରିକି ଦବ? ଗୋଟେ ଏଠା ଆମର ଚିକେନ ନେଇ ଆସୁ, ଚିକେନ ଭାତ କିଏ ଖାଇଲେ ଖାଆନ୍ତୁ, ନହେଲେ ନାହିଁ, ଯିଏ ଯାହା କରିବା ମାନେ।
ପୁଣି ଚିକେନ ଆସିବ।
ଚିକେନ ଭାତ କରିଦିଅ, କଙ୍କଡ଼ା ଆଣି ତାକୁ ଦେଇଦିଅ, ସେ ତାର ଫ୍ରିଜ ଅଛି, ରଖିକି ତାର ଖାଇବ। ଆମ ସମୟ କାହିଁ, କେତେବେଳେ ଛଡ଼ା ମଡ଼ା କରିକି ଦିଏ।
ମାନେ ଭାବନ୍ତୁ ମାନେ ତା
ଦର୍ଶକ ବନ୍ଧୁ, ଆମର ଆଜି କଣ ହବ, ଘରେ କେମିତି ହବ, ଆଉ ମାନେ ଆପଣମାନଙ୍କୁ ଦେଖେଇବୁ। ଏ ବିଶେଷ କରି ପବନା ଦେଖେଇବୁ। ମୁଁ ଯାଉଛି ମୋର କାର୍ଯ୍ୟକ୍ରମରେ ଆରମ୍ଭ, ଭାତ ମୋର ରେଡି କରି ମସଲା ମସଲା ସବୁ କରି ପକାଏ।
ଲାଇନ୍ ତ ପଳେଇଲା, ମସଲା ମସଲି କଣ ରେଡି କରିବ? ତ ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଉ ପୁଷି ଦେଖନ୍ତୁ ଆଜ୍ଞା, ସିଏ ପଳେଇ ଆସିଛି। ତାର ହଉଛି ଆଜି ଯାହା ଛାଡଖାଇ। ତାକୁ କେହି ଦଉନାହାନ୍ତି ନା, ଆମେ ଦଉନା, ତ ସେଠି ତାର ଆଜି ଛାଡଖାଇ। ତ ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା, ଛାଡଖାଇ।
ଆମର
ତ ଛାଡ଼େନି ବସ।
କେତେ? 220।
ଏ ମାଛ ଟିକେ ଆଉ କାହିଁ ପକେଇଲ ଭାଇ? ମାଛ କାଟିଦେଲନି ଆଉ।
ମାଛ ଦେଇନି ଆଲୁକୁ ସକାଳେ ଆଜି ନୂଆ ଲୋକଟା କିଏ ବୁଲେଇ କଣ ହେଲା?
ଚିକେନ ଧର, ତାର ମେଡିସିନ ଆଣିକି ଆସି। ତା ମୁଣ୍ଡ କମିଲା?
ନାଇଁ, କମିନି।
ହଁ, ହନୁର ବର୍ତ୍ତମାନ ମୁଣ୍ଡ କ'ଣ ହଉଛି, ତା ପାଇଁ ଯାଉଛି ମେଡିସିନ ଆଣି ଆସିବ। କ'ଣ ତୁ କହୁଛୁ ଏଇ? ତ ବର୍ତ୍ତମାନ ହନୁର ମେଡିସିନ ନେଇ ଆସିଲି। ତା ମୁଣ୍ଡ ପ୍ରବଳ ଜୋର ହେଉଛି ଆଉ ସାରିଡନ୍, କାହିଁକିନା ମୁଁ ଏଇଟା ଖାଏ, ମୋର ମୁଣ୍ଡ କ'ଣ ହେଲେ ମ୍ୟାକ୍ସିମମ୍ ତ ମୁଁ ମାନେ ମୋର ବି ମୁଣ୍ଡ କ'ଣ ହୁଏ ନା, ତ ଏଇଟା ଖାଇଲା ମାନେ ଭଲ ହେଇଯାଏ। କିନ୍ତୁ ଆକୁ ଯଦି ପାଣିରେ ଗୋଳେଇକିରି ଦେବ ନା, ଇନଷ୍ଟାଣ୍ଟ ଭଲ ହେଇଯିବ। ସାଇଡ଼୍ ଇଫେକ୍ଟ ଟିକେ ଅଛି, ଅଭ୍ୟାସଟା କଲେ ଏଇଟା ଭଲ ନୁହଁ, ସବୁବେଳେ ନିଡି ଆ ଉପରେ ରହିବ କି ନାଇଁ ମେଡ଼ିସିନଟା ଖାଇବା ବୋଲି। ତ ଚାଲନ୍ତୁ ଦେବା ତାକୁ, ଆଜି ହନୁର ମୁଣ୍ଡ କ'ଣ ହେଉଛି।
ବର୍ତ୍ତମାନ ଆମର ପବନା କରୁଛନ୍ତି ଚିକେନ ରୋଷେଇ, କଙ୍କଡ଼ା ଚିଙ୍ଗୁଡ଼ି। କାଲି କ'ଣ କେତେ କହିଗଲା, କହିଲା ଛାଡ଼ କାଲି ଯାହା ଯିଏ ଖାଇବା କଥା ଆଣିବୁ। ଶୋଇ ଶୋଉଥିଲା 8ଟା ବେଳେ, ଗଲା ବଜାରକୁ, ଦେଖିଲା କଙ୍କଡ଼ା ନାହିଁ, କ'ଣ ପଚରା କଙ୍କଡ଼ା ପାଇଲା। ତେଣୁକରି ବର୍ତ୍ତମାନ ନେଇଯାଇଛି ଖାଲି ଚିକେନ। ବର୍ତ୍ତମାନ ଚିକେନ ଦେଖନ୍ତୁ କୋଉ ପ୍ରକାର ହେଇଛି। ଇଏ କ'ଣ? ଇଏ ଚିକେନ
ଆଉ କ'ଣ କିଛି ନାହିଁ, ଆଉ ତମେ କ'ଣ ଟିକେ
କଣ ଧଳା ଧଳା?
ଏ ମତେ ଯେମିତି ଆଇଲା ସେମିତି କରିଦଉଛି। ମୁଁ ତ ଏଇଖା ମୁଁ ରୋଷେଇ କରିନଥିଲି ଏଇଖା 2 ମାସ ହେଲାଣି। ମୁଁ କଣ ଜାଣିପାରୁଛି ରୋଷେଇ କରିବାଟା? ଯାହା ହବ ଆଉ କଣ କରିବା।
ମତେ ତ ଦେଖିନଥିଲ 2 ମାସ ହବ, 3 ମାସ, ମତେ କେମିତି ମନେ ରଖିଲ? ହଁ।
ମା ଆଉ ଚିକେନ।
ମା ଆଉ ଚିକେନ। ମା କଣ ଇଏ କଣ ଦହି କଣ ପାଇଁ ଥୁଆ ହେଇଛି?
ଦହି ଫହି ଦେଲି ତମକୁ ଖାଇବା ପାଇଁ।
ତମେ ଖାଇବନି କି? ତା ଶ୍ରଦ୍ଧାରେ ମତେ ଦିଆହଉଛି ଖାଇବା ପାଇଁ। ହଁ, ଦହି ଟିକେ ଖାଇଦେବା, ସେବନ କରିଦେବା। ଚିନି ପଡୁଛି।
ସବୁ ପକେଇ ରେଡି କରିଦିଅ।
ବୋଇ ପଡୁଛି।
ତାପରେ ଆଳୁ ଫାଳୁ କଣ ଦେଲନି କିଛି ପକେଇବା ପାଇଁ? ମୁଁ କଣ ଯାହା ପାଇଲି ମୁଁ ସେୟା କରିଦେଲି, ମତେ କିଛି କହିବନି ଆଉ।
ଫୋନ୍ ଆଇଲା। ଆଜି ଆମର ଥିଲା ଛାଡଖାଇ। ମାନସ କଷୁଥିଲା, ଆପଣମାନେ ଦେଖୁଥିବେ। କାଲି କହିଲା କଙ୍କଡ଼ା ଆଣିବି, ଚିଙ୍ଗୁଡ଼ି ଆଣିବି, ସବୁ ଆଣିବି। ଭଉଣୀ ଘରେ କହିଦିଏ ପଳେଇ ଆସିଲା। ଶୋଇକିରି ରହିଲେ, 8ଟାରୁ ଉଠିଲେ, ଆଣିକିରି କଷୁ କଷୁ ଚିକେନ ନେଇ ଆସିଲା, ଦେଖେଇଦେଲା, ସବୁ ହେଇଗଲା। କହିଲା ଦହି ଟିକେ ପକେଇବ, ଅମକ କରେ, ଭଲ ଲାଗିବ। ସବୁ ପକଉ ପକଉ କଷୁ କଷୁ କଷା ଥୁଆ ହେଇଛି, ଏଣେ ଗପରେ ମାତିଛନ୍ତି। ବିଲେଇ ମାରିଦେଲା ମୁହଁ। ଛାଡଖାଇରେ ଆମର ପାଣି। ତ ଆଜି କ'ଣ କଥାଟା ହେଇଛି, ବହୁତ ପୁରୁଣା କଥା କହିଲେ ଚଳିବ, ଆଜିକି 10 ବର୍ଷ ତଳର କଥା। ସିଏ ଗୋଟେ ଛୋଟ ପୁଅଟି ମୋ ପାଖରେ ଥିଲା, ଓଡ଼ିଶା ରଙ୍ଗମଞ୍ଚ ଯେତେବେଳେ ମୁଁ ବୁଝୁଥିଲି, ମୋ ପାଖରେ ଥିଲା। ସେ ମୋତେ ବୋଉ ବୋଉ ଡାକେ। ଯେହେତୁ ତାର ବୋଉ ନାହିଁ, ସେ ମୋତେ ବୋଉ ବୋଉ ଡାକେ ଆଉ ବହୁତ ଶ୍ରଦ୍ଧା କରେ, ବହୁତ ଭଲ ପାଏ ମୋତେ ଦିଏ। ମୁଁ ତାକୁ ବହୁତ ଭଲ ପାଏ ଦିଏ, କିନ୍ତୁ ବାଡ଼ାଇ ତାକୁ ବାଡ଼େଇକିରି ମଣିଷ କରିଛି। ସିଏ ମାନେ ପ୍ରଚାର କରେ, ସବୁ ପ୍ରକାର ମାନେ କରେ। ସେ ବର୍ତ୍ତମାନ ପଳେଇ ଯାଇଥିଲା ତା ସଂସାରକୁ ନେଇ, ସେ ବର୍ତ୍ତମାନ ପଳେଇ ଯାଇଥିଲା ତାମିଲନାଡ଼ୁ। ତାମିଲନାଡ଼ୁରେ ଆମର ୟୁଟ୍ୟୁବ୍ ମାଧ୍ୟମରେ ସେ ଦେଖି ୟୁଟ୍ୟୁବ୍ ନମ୍ବର ନେଇ ମୋତେ କଣ୍ଟାକ୍ଟ କଲା। କହିଲା, ହ୍ୟାଲୋ, ମୁଁ ଚକା କହୁଛି ବୋଉ, ନମସ୍କାର। ମୁଁ କହିଲି, କେଉଁ ବୋଉ, କିଏ ସେ ମୋତେ ଏତେ ସାହସ କଲା ବୋଉ ଡାକିବା ପାଇଁ? ନା, ମୁଁ ଚକା କହୁଛି, ତମ ପୁଅ, ଓଡ଼ିଶାର ମୁଁ ଯେଉଁ ପୁଅ ଥିଲି ମୁଁ ତମର। ମୁଁ କହିଲି, ଆରେ ଆରେ, ତୁ କେମିତି ନମ୍ବର ପାଇଲୁ? ନା, ୟୁଟ୍ୟୁବରୁ ପାଇଲୁ, ମୁଁ ତମ ୟୁଟ୍ୟୁବ୍ ଦେଖୁଛି, ବହୁତ ଭଲ ଲାଗୁଛି। କେଉଁଠି ଅଛ, ଏଇଟା କେଉଁ ପାର୍ଟି ବୁଝୁଛ, ମୁଁ ଯିବି ତମ ପାଖରେ ରହିବା ପାଇଁ। ମୁଁ କହିଲି, ଠିକ୍ ଅଛି, ତୁ ଚାକିରି କରୁଛୁ? ନା, ହଁ, ମୁଁ ଗୋଟେ କମ୍ପାନୀରେ ରହିଛି। ନା, ମୁଁ ପଳେଇ ଯିବି। ମୁଁ କହିଲି, ଠିକ୍ ଅଛି, ଆସ। ବାହା ହେଇ ତାର ଗୋଟେ କୁନି ଝିଅ ସେ ହେଲାଣି, ବକଟେ ଛୁଆ, ଭଲ ପାଇ ବାହା ହେଇଗଲା, ମାନେ କୁନି ଛୁଆଟି ହେଇଛି ତାର। ସିଏ ବି ସେ ମାନେ ସ୍ତ୍ରୀ ଝିଅକୁ ଛାଡ଼ି, ତା ବାପାଙ୍କୁ ଛାଡ଼ି ଭଦ୍ରକରୁ ଆସି ପଳେଇ ଆସିଛି ମୋ କତିକି, ଯିବା ପାଇଁ ରେଡ଼ି ହେଇଛି। ତ ପବନା ଯାଇଛି ତାକୁ ଆଣିବା ପାଇଁ। ଶୋଇଥିଲା, ନିଘୋଡ଼ ନିଦରେ ପୁରା ଶୋଇଥିଲା। ପବନା ଡାକିଲେ, ଯା ତୁ ଆଣିବୁ, ଚକା ଆସୁଛି, ଯା ଆଣିବୁ। ସିଏ ମୋତେ କହିଥିଲା ଭାଇଟେ ପଠେଇବ। ବର୍ତ୍ତମାନ ପବନା ତାକୁ ଆଣିକିରି ଆସୁଛି। ଚାଲନ୍ତୁ ଦେଖିବା ପବନା କାହାକୁ ଆଣି ଆଉଛି ଆଉ ସେ ପୁଅଟି କିଏ ସେ। ଇରେ ପବନା, ତୁ ଯାଇନୁ?
ନା ବା।
କାହିଁ ବା?
ଯାଇନି।
ହେଇ ବା, ସିଏ ବସରେ ଆସିବ, ସେ ବସ୍ ଫେଲ, ନୂଆ ପିଲାଟା ହେଇଛି, ବସ୍ ଫେଲ ବି କଣ ହବ, କୁଆଡେ ପଳେଇ ପଳେଇ ଯିବ। ଇଏ ଦେଖୁନା ଯାଇଛି। ମୁଁ କହିଲି ସେ ଯାଇଛି ଆଣିବା ପାଇଁ, ତୁ ଏଇଠି ପିନି ପାନ ହଉଛୁ।
ବସ୍ ଫେଲ କଣ, ସେ ଝିଅ ପିଲା।
ତୁ କାହିଁକି ଏତେ ଖାଉଛୁ, କଣ ପାଇଁ?
ନାଇଁ, ସେ କଣ ଝିଅ ପିଲା, ସେ ହଜିଯିବେ?
ହଁ।
ଏ ପୁଅ ପିଲାଟି ଯୋଉଠି କହିଥିବ ସେଇଠି ଠିଆ ହେଇଥିବେ।
ସେ ପିଲାଟା ଆଇଛି ପୁରା ତେଣୁ ତାମିଲନାଡୁରୁ ଆଇଛି।
ତାମିଲନାଡୁରୁ ଆଇଛି?
ତାମିଲନାଡୁରୁ ଆଇଛି।
ଓହୋ।
ତାମିଲନାଡୁ ଆଇଛି, କହୁଛି ମୁଁ ବୋଉ ଜାଣିପାରୁନି।
ନା କଣ ଚକା?
ଚକା ନୟନ।
ଚକା ନୟନ ମାନେ ଜଗନ୍ନାଥଙ୍କ ନାମ ନାଇଁ?
ହଁ।
ତାହେଲେ ଆଉ କିଛି କମେଣ୍ଟ କରିବ, ନହେଲେ ଟିକେ କମେଣ୍ଟ କରିକି ହେଇଥାନ୍ତା।
କମେଣ୍ଟ କାହିଁ ତୋର? ସେ ଶଳା କମେଣ୍ଟ କରିବୁ ନା, ସାନ ଭାଇଟା, ଛୁଆ ଭାଇଟା କମେଣ୍ଟ କରିବୁ। ତୁ ଯାଉନୁ ଆଣିବୁ, ସେ ଓହ୍ଲେଇଲେ ବସ୍, କୋଉ ବସରେ ଆଉଥିଲେ, ଯାଉନୁ ଆଣିକି ଆସିବୁ। ସବୁବେଳେ ଖାଲି ଚଇନି ଚିକଣ, ଚଇନି ଚିକଣ।
ଚାଲ।
ଚଇନି ଚିକଣ ନହେଲେ ସେ ବାହାରକୁ ବାହାରିବନି। ଯେତେ କହିଲେ ଭାଗବତ ତୋଷ ନେଲା ମୋର ଚିତ୍ତ। କେତେ କହିବୁ, କେତେ କହିବୁ? ଠେଲା ଆଇଲା।
ବୋଉବା।
ହଁ।
ଆସ ଆସ।
ଚକା ଆଇଲୁ?
ମୁଁ ଆସିନି।
ହଁ, ଇଲୋ ବୋପା, ପ୍ରଭୁ ପ୍ରଭୁ, ସାଇରାମ ସାଇରାମ ପ୍ରଭୁ। ଦେଖନ୍ତୁ ଇଏ ସେତେବେଳେ ଏ କାହିଁକି ସିଆଡ଼େ କଣ ପଳେଇ ଯାଉଛୁ? ଇଲୋ ଇଲୋ, କୁଆଡ଼େ ଯାଉଛୁ?
ବାପାଙ୍କ ଦିକେ ଯାଉଛି।
ବାପାଙ୍କ ଦିହ, ହଉ ଯା ଯା। ବାପା ତ ଶୋଇଛନ୍ତି, ବାପାଙ୍କ ଦିହ। ତୁ ପାଇଲୁ ତ ମନେ ନାହିଁ ମାନସ?
ମୋର କାହିଁ ଖିଆଲ ପଡୁନି।
ଇରେ ଚକା।
ଆଜ୍ଞା।
ତୋର ମନେ ଥିବ ଭାଇ କଥା?
ହଁ।
ଆଉ ତୋର
ମୋର ମନେ ଥିଲା।
ହୁଁ।
ଏଁ?
କି କଥା ଇଏ କଣ? ତୁ କଣ ଜାଣିପାରୁନୁ? ଚକାକୁ ଜାଣିପାରୁନୁ?
ମୁଁ ଜାଣିପାରୁନି, ମନେ ନାହିଁ ମୋର।
ଏ ଯୋଉ ପତ୍ରରେ ଖାଇବ ସେଇ ପତ୍ର ତମେ ହଗି ଦେଇ ପଳେଇ ଆସ, ତମର କଣ ଅଛି?
ଆଦି ଚାଲ, ଫ୍ରେଶ ହୁଅ, ମୋର କାମ ଅଛି, ମୁଁ ଯିବି।
ତୁ ପାଟିରେ କଣ ପୁରେଇଛୁ ଚକା?
ସବୁ।
ରେ ପବନା, ତାକୁ କଣ ଡାକୁଛୁ ତୁ?
ଏ ଚକା ଚକା ଡାକିକି ତ ଆଇଲୁ, ଭାଇ ଭାଇ ଡାକିବ, ଭାଇ ଭାଇ ଆଉ।
ଚକା ଭାଇ?
ଆଉ।
ରେ ସେ ଛୁଆଟା, ଛୁଆଟା ସେ ବାହା ହେଇଛି, ତାର ସିନା ଗୋଟେ ଛୁଆ।
ସତରେ?
ଆଉ ସେ ଛୁଆଟା ଟିକେ, ତତେ କେତେ ବର୍ଷ?
24 ବର୍ଷ।
କେତେ?
24।
24।
24। ତତେ କେତେ? ତାକୁ ବା 40।
ନାଇଁ, ମତେ 30 ଯେ, ଇଏ 24 ବର୍ଷ ଭଳିଆ ଦେଖା।
30, ତତେ 18 ହେଇଥିବ ନା।
ଝିଅ?
ହୁଁ।
ସେ ପରା।
ଝିଅ କେତେ ବର୍ଷର?
ଝିଅ 4.5 ବର୍ଷ ହେଲାଣି।
ଇଏ ଭାଇ, ତା ମାନେ କଣ ଇଏ 16 ବର୍ଷରୁ ବାହା ହେଇଗଲା ନା କଣ?
ଇଏ ବାହା ହେଇଛି 18, କନ୍ୟାକୁ ହେଇଥିଲା କେତେ, 14?
14।
14।
14, ହଁ। ସେ ମାନୁଛି, ତା ମୁହଁରେ ମାନୁଛି, ମୁହଁରେ ମାନି ଯାଉଛି।
କନ୍ୟାକୁ 14, ଆଙ୍କୁ 18 ନା?
ହଁ।
ଏ ଭାଇ।
ବେଗଟା ଖୋଲୁନୁ, ବେଗରେ କଣ ଆଣିଛି ଦେଖିବା।
ବସି ପଡ଼ିବା। ବର୍ତ୍ତମାନ କ'ଣ ଆଣିଛି ଦେଖିବା। ମାନେ ଦୀର୍ଘ କ'ଣ ଆମ୍ବୁଲ?
ଏଇଟା ଆମ୍ବୁଲ। ଏଇଟା ଆଚାର।
ବା, ଆଚାର।
ଏଇଟା ମାଛ ଭଜା।
ଟିଫିନରେ ମାଛ ଭଜା ଆଣିକିରି ଆଇଛି। ଦେଖିବା ମାଛ ଭଜାଟା କ'ଣ। ଆଉ କିଛି?
ବୋହୁ ସବୁ ଦେଇଛି ନାଇଁ କି?
ହୁଁ।
ବୋଉ ମତେ ଫୋନ କଲା, କହିଲା ବୋଉ, ମୁଁ କହିଲି କଣ ହେଲା? ପଠେଇଛି, ବାପାଙ୍କୁ ଦବ। ଏରେ ବାପାଙ୍କୁ ଦବ, ଆମେ କଣ ଉଡ଼ିଆଇଲୁ ନା କଣ? ବାପା ଖାଲି ଖାଇବେ, ଆମେ ଆଉ ଖାଇବୁନି? ଆମେ ନ ଖାଇଲେ ଚଳିବ, ଆମେ ସେମିତି ହୃଷ୍ଟପୁଷ୍ଟ ହେଇ ଅଛୁ। ମୁଁ ତ କହୁଛି ମୋଠୁ ମାଉଁସ କିଏ ଅଧେ ନିଅ କି ରକତ ଟିକେ କିଏ ନିଅ। ଯାହାର ରକତ ଦରକାର ପଡୁଛି ମତେ ଫୋନ କର। ୱାଓ, ଦେଖନ୍ତୁ ପୁଅ ମୋର 10 ବର୍ଷ ତଳର ମାନେ ଛୋଟ।
ଏଇଟା କି ମାଛ?
ମାଗୁର କଉ।
ମାଗୁର କଉ। ମାନେ ଭୁବନେଶ୍ୱର ବୋଉ, ବିଶ୍ୱାସ କର, ଆମର ଏତେ ଏଇଟା ରେଟ୍, ଏତେ ରେଟ୍ ଏପଟେ ଲୋକ କିଣିକି ଖାଉଛନ୍ତି।
କାଲି ଧରିକିରି ଆଣିକିରି ଆଇଛି ମାଗୁର।
ତାକୁ ଯେଇକି ପାଣି ଦେଇକି ରଖିଥିଲି ହାଣ୍ଡିରେ, ଆଜି ତାକୁ ଭାଜିଲା ମାନେ।
ବଡ ପାଟିରେ କହ, ଯିଏ ଆଇକିରି ଭଦ୍ରିକା କଥା କହୁଛୁ, ବଡ ପାଟିରେ କହୁନୁ ଯିଏ I.
ହାଣ୍ଡିରେ ପୁରେଇଥିଲେ ପାଣି ଦେଇକି, କାଲିକାର ଧରା ହେଇଥିଲା। ତାକୁ ପାଣି ଦେଇକି ରଖା ହେଇଥିଲା, ଆଜି ସକାଳୁ ତାକୁ ବନେଇକି ଭାଜିଲି।
ଓହୋ ହୋ ହୋ ହୋ।
ସେ ବର୍ତ୍ତମାନ ମୋ ସାଙ୍ଗେ ଯିବ। କ'ଣ କରିବା ପାଇଁ ଯିବ? ମାନେ ପ୍ରଚାର କରିବା ପାଇଁ ଯିବ।
ଇଏ ପ୍ରଚାର କରିବି?
ହଁ। ତା ଭଏସ ଶୁଣୁଛୁ?
ସତରେ ନା?
ଚକାଟେ କହିଦେଲୁ ପ୍ରଥମ ଆମଟା ଚକାଟେ, ଆମର ତପସ୍ୟା ରମଚର ନାଟକ ଆଉ ତପସ୍ୟା ରମଚର କହିଦେଲୁ, କହିଦେ କହିଦେ ତ ନ ତା ଭଏସ ଶୁଣୁ।
କୁହ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ମା ତାରିଣୀ, ଜୟ ମା ମଙ୍ଗଳା, ଜୟ ଓಂ ସାଇରାମ। ତେବେ ଚାଲନ୍ତୁ ଦେଖିବା ଯାତ୍ରା ଖେଳିଲା ଯାତ୍ରା ତପସ୍ୟା ରଙ୍ଗମଞ୍ଚ, ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ। ଆଜିର ନାଟକ ଆଖିଏ ଲୁହକୁ ଛାତିଏ କୋହ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ହେଉଛି ଆଚାର, ଇଏ ହେଉଛି ଆମ୍ବୁଲ ପାଟୁଣା ଗଲା, ଇଏ ତ ହେଉଛି ମାଗୁର ମାଛ, କଉ ମାଛ। ଆପଣମାନେ ଦେଖିଲେ, ଏଇ ହେଉଛି ସ୍ନେହମତା। କାରଣ ଦୀର୍ଘ 10 ବର୍ଷ ତଳେ ନାରେ ଚକା, 10 ବର୍ଷ ତଳର କଥା ମୁଁ କହୁଛି।
ତମେ ବସୁନ ଏଇଠି, ବସୁନ।
ଏଇଠିକି ମୁଁ ଦିଆ ମୋ ପାଖକୁ ଆ।
ଠିଆ ହେଇଛ ଏଇଠି।
ମୋ ପାଖକୁ ଆ, ପାଖକୁ ଆ। ମାନେ 10 ବର୍ଷ।
ପାନ ଟିକେ ପାଟିରେ ବଇଛି ନା?
ସେଇଟା ନ ଖାଇଲେ ସିଏ ପାଟିରେ ଘୁଅ ପୁରେଇଛି ଟି, ନ ଖାଇଲେ ହବନି। ବସିଯାଇଛି ପାଖରେ, କାଲିଠୁ ଗଲା ମୋ ପାଖ ପଛ ମାନେ ଆଉ ପାଖ ମାଡ଼ିବନି।
ଆଉ ମାଡ଼ିବନି ନାଇଁ କି?
ଡରି ଡରିକି ବୁଲିବି।
ଡରି ଡରିକି ସେ ବୁଲିବ। ତେଣୁକରି ଆପଣ ଯେତେ ଡରିଲେ ସୁଦ୍ଧା ଆପଣମାନେ ଚିନ୍ତା କରନ୍ତୁ, ବକରେ ଛୁଆ ହେଇଥିଲା, କେତେ ବର୍ଷ ହେଇଥିଲା ମୋ ପାଖରେ ଯାଉଥିଲୁ?
ସେତେବେଳେ 14 ନା 15 ବର୍ଷ ହେଇଥିଲା।
14-15 ବର୍ଷ ହେଇଥିଲା।
15-16 ବର୍ଷ ହେଇଥିଲା। ହଁ, 16 ବର୍ଷ, 16 ବର୍ଷ। ତାପରେ ମଝିରେ ପାଟି ଛାଡ଼ି ଯୋଉ ପଳେଇନି ବାହାରକୁ, 17, 18, 19ର।
ମାନେ ତମେ ବାହାରେ ଥିଲ?
ତାମିଲନାଡୁରେ ଥିଲା।
ତାମିଲନାଡୁରେ କଣ କରୁଥିଲ?
ତାମିଲନାଡୁରେ ରହିଥିଲି, ସୂତା ମିଲ୍।
ସୂତା ମିଲରେ। ସେଠି କଣ ଦରମା କେତେ କଣ ଦଉଥିଲେ ସବୁ?
ସେଠି 15,000 ମାସକୁ।
ଖାଇ ପିଇକିରି ନା ଖାଇବା ତମ ହାତରୁ?
ଗ୍ୟାସ୍, ଚାଉଳ ସିଏ ଦେବେ। ଆମେ ପରିବା କିଣିବୁ, ରୁମଟା ତାଙ୍କର।
କିନ୍ତୁ ଫ୍ୟାମିଲିକୁ ଦେଖା କରିପାରୁନଥିବ ନା?
ନା, ଫ୍ୟାମିଲି ନେଇକି।
ଓ ଫ୍ୟାମିଲି ନେଇକି ଯାଇଥିଲ?
ଫ୍ୟାମିଲି ଯାଇଥିଲା।
ଫ୍ୟାମିଲି।
ହଁ।
ଭଲ ପାଇଁ ନେଇ ପଳେଇଲାଟି।
କାହିଁ ପଳେଇ ଆସିଲ କାହିଁ ସେଠୁ?
ପଳେଇ ଆସିନି, ଆଉ ଯିମି ଯାତ୍ରା ବାଟରେ ଯିମି ଏବେ ଆଉ।
ଓହୋ, ମାନେ ପୁରୁଣା କଥା ମନେ ପଡିଲା ନାଇଁ କି?
ଦେଖିଲା।
ଯାତ୍ରା ଜିନିଷଟା ଦେଖିକିରି ପୁଣି ପୁରୁଣା ସ୍ମୃତିଟା ମନେ ପଡିଗଲା ଆଉ।
ବୋଉ ଅଛି। ମୁଁ କେବେ ମନେ ରଖିଥିଲି କେବେ ମନେ ନଥିଲା। ଯେତେବେଳେ ପୁଣି ମତେ ସେ ଫୋନ କଲା, କହିଲା ୟୁଟ୍ୟୁବରୁ ମାନେ ଦେଖିକିରି ନମ୍ବର ପାଇକିରି କହିଲା, ହାଲୋ ବୋଉ। କହିଲି, କିଏ ବା ଏତେ ସାହସ କଲା ବୋଉ, କିଏ ବେ? ନା ମୁଁ ଚକା। ମୁଁ କୋଉ ଚକା? ନା ଓଡ଼ିଶାର ମୁଁ ନଥିଲି ନା ବୋଉ, ମତେ ଚିହ୍ନି ପାରୁନ ନା? ମୁଁ କହିଲି, ଆରେ ଆରେ ଚକା, ତୁ ମନେ ରଖିଛୁ ନା? ନମ୍ବର କୋଉଠି ପାଇଲେ? ନା ମୁଁ ୟୁଟ୍ୟୁବରୁ ପାଇଲି ନମ୍ବର, ନା ଇନଷ୍ଟାରୁ ପାଇଲି ନମ୍ବର। ଯାଉ ଚିନ୍ତା କରନ୍ତୁ, ତାର ଏତିକି ଗୋଟେ ଛୁଆ, ତାକୁ ସେତିକିଟା ସ୍ନେହ ମୁଁ ତା ଦେଇଥିଲି। ବା ବାଡ଼ାଏ ଜୋର ନ ମାଡ଼ ଜୋରେ ଖାଉ, ବାଡ଼ାଏ ଜୋରେ, ତାପରେ ବି ସେ ମାନେ ଭଲ
ମୁଁ ସେଇ ଆଶ୍ଚର୍ଯ୍ୟ ହଉଛି, ମାନେ ଦର୍ଶକ ବନ୍ଧୁ ଆମର ମାନେ କହୁଛନ୍ତି କି ନାଇଁ ମାନସ ଟିକେ ମମିଙ୍କ ନମ୍ବର ଦିଅ। ଇଏ ଗୋଟେ ପିଲା ମାନେ ପଛପଟ ସେ ମାନେ କଣ ବ୍ୟାକଗ୍ରାଉଣ୍ଡରେ ଛଡା ହେଇଥିଲା ଆମର ପୋଷ୍ଟର, ପୋଷ୍ଟରରେ ମମିଙ୍କ ନମ୍ବର ଥିଲା, ନମ୍ବର ନେଇକିରି ସେ ଫୋନ କରିଛନ୍ତି, ମାନିବାକୁ
ତାମିଲନାଡୁରୁ ପଳେଇ ଆଇଛି। ଏ ଚାକିରି ଫାକିରି ଛାଡି, ସେ ସୂତା ମିଲି ଛାଡି ପଳେଇ ଆଇଛି। ବୋଉ ଯାତ୍ରା ପଟେ ମ୍ୟାନେଜର ଅଛନ୍ତି, ମୁଁ ଯିବି ସେ ପାର୍ଟିରେ ମୁଁ ରହିବା ପାଇଁ। ଯାହା ହଉ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏଇ ତ ମୋର ସ୍ନେହ, ଏଇ ତ ଭଲ ପାଇବା ଆପଣମାନେ ଦେଖିଲେ। ଆମର ଟଙ୍କା ଦରକାର ନାହିଁ, ଆମର ସୁନା ଦରକାର ନାହିଁ, ଆମର ପଇସା ବି ଦରକାର ନାହିଁ, କିଛି ଦରକାର ନାହିଁ। ଖାଲି ଆମ୍ବୁଲ ଖଟା ଟିକେ, ଆଚାର ଟିକେ, ମାଗୁର ମାଛ ଟିକେ ହେଲେ ଗଲା, ସଇଲା।
ଏଇଟା ଦେଶୀ ବୋଉ, ଦେଶୀ ମାଗୁର ମାଛଟା ନା?
ଦେଶୀ ମାଗୁର ମାଛ ନା ରେ, ନଈ ମାଛଟି। ହଁ,
ନଈ ନୁହେଁ,
ଗଡ଼ିଆ ନା?
ଗଡ଼ିଆ।
ଗଡ଼ିଆ ମାଛ।
ଗଡ଼ିଆ ମାଛ ଜାଲ ପକେଇ ସେ ଛୁଆ କଷ୍ଟ କରି ବାପାଙ୍କ ପାଇଁ ତାର ମାନେ ମୋ ସ୍ୱାମୀ ପାଇଁ ସେ ଆଣିଛି।
ଆମେ
ଏଇ ଭଲ ପାଇବା ଆପଣ ଦେଖୁଛନ୍ତି। ଯେମିତି ମୁଁ ପର ଛୁଆଙ୍କୁ ଯେମିତି ଭଲ ପାଏ, ସେମିତି ମାନେ ବୋଉ ଡାକୁଛନ୍ତି ମତେ, ସେମିତି କେତେ ବୋଉ ଡାକୁଛନ୍ତି, କେତେ ପୁଅ ମୋର। ମୁଁ ଏଇଠୁ ଛାଡ଼ିଗଲା ପରେ ପବନା ହନୁ କଥା ମନେ ପଡ଼ିବ ମତେ। ତେଣୁ ହଜାରେ ପୁଅ ମୋର, ଆଙ୍କ କଥା କିଏ ମନେ ପକଉଛି? ଘରକୁ ଆଇଲେ ମନେ ପଡ଼େ। ତେଣୁ ଆପଣମାନେ ଏଠୁ ଜାଣିପାରୁଥିବେ, ସେ ଛୁଆ ତାମିଲନାଡୁରୁ ପଳେଇ ଆସି ଭଦ୍ରକ ତା ଘର, ଭଦ୍ରକରୁ ଆସି ମୋ ପାଖରେ ପହଞ୍ଚି ମୋ ସାଙ୍ଗେ ସେ ଯିବା ପାଇଁ ପାଟିରେ ତର। ଏଇ ସ୍ନେହ ମମତା, ଏଇ ଭଲ ପାଇବା, ଏଇ ହେଉଛି ମୋର ସମସ୍ତଙ୍କ ପ୍ରତି ଏଇ ସ୍ନେହ ଶ୍ରଦ୍ଧାଟା। ଆପଣ ମୋତେ ଜାଣିପାରୁଥିବେ, ଆଉ ମୁଁ କ'ଣ କହିବି ଅଧିକ। ହନୁ ଏପର୍ଯ୍ୟନ୍ତ ଆସିନି, ତାର ଅଣ୍ଡା କ'ଣ ସରିନି ତାର ଏପର୍ଯ୍ୟନ୍ତ? ଆଜି କ'ଣ ସନ୍ଧ୍ୟା ହେଲାଣି, କ'ଣ ସରୁନି? ଅଣ୍ଡା ସରୁନି ତାର।
ଆଜି ତ ଯାହା ଛାଡଖାଇ ଯାହା। ଦର୍ଶକ ବନ୍ଧୁ, ମୁଁ ଆଜି ଭାବୁଥିଲି ଛାଡଖାଇଟା ଆପଣମାନଙ୍କୁ ଦେଖେଇଥାନ୍ତି। ସବୁ ଜିନିଷ ଆଗେ ଆଣିକିରି ଆସିଲି, ଲାଷ୍ଟକୁ ବିଲେଇ ନେଇଗଲା ଚିକେନ। ଆଉ ମୁଁ କ'ଣ କରିବି ଆଉ? ମନ
କାହିଁ କହୁଛୁ ସେ ଲଜ୍ଜା କଥା କାହିଁ କହୁଛୁ? ମୁଁ ତ ମନରୁ ପୋଛି ଦେଇଛି।
ମନ ଦୁଃଖରେ ମୁଁ ଶୋଇପଡ଼ିଲି। ଏଁ?
ମୁଁ ତ ମନରୁ ପୋଛି ଦେଇଛି, ମୋ ମୁହଁ ଶୁଖେଇକି ମୁଁ ଶୋଇଥିଲି।
ଆଉ ତ ସେ ମନରେ ସେଇ ପୋଛିଥିଲା ବୋଲି ଆଜି ଜଣେ ପୁଣି ନୂଆ ପୁଅ ତମର ଆସିଗଲେ, ବୁଝିପାରୁଛ ନା ନାଇଁ?
ସେଇଆ କହୁଛି, ଯାହା ନାହିଁ ଭାଗ୍ୟରେ ତାକୁ କାହିଁ ଖୋଜିବ କହିଲ? ଭାଗ୍ୟରେ କର୍ମରେ ଯାହା ଲେଖା ଅଛି ଭୋଗିବାକୁ ପଡିବ। ଚିକେନ ବିଲେଇ ଖାଇଦେଲା, ମାଗୁର ମାଛ ଆମ ଘରେ ଆସି ପଶିଗଲା। ଅସୁବିଧା କଣ? କାଲି ମୁଁ କହୁଛି ବାଳିଆ ଖେଳିବ ଆମ ଦୁଆର ମୁହଁରେ, ଚେଙ୍ଗ ଖେଳିବ ଆମ ଦୁଆରେ।
ଦେଶୀ, ଦେଶୀ।
ଆଜି ସତକୁ ସତ ଦେଖ, ମଲା ମାନେ ଭଜା ହେଇକିରି ଦେଶୀ ମାଗୁର ମାଛ, କଉ ମାଛ ପଳେଇଗଲା। ଇଏ କଣ ଆମର ଛାଡଖାଇ ହେଲାନି କି ଦର୍ଶକ ବନ୍ଧୁ? ତା ସାଙ୍ଗେ ଆଚାର ଟିକେ, ଆମ୍ବୁଲ ଝୋଳ ଟିକେ, ଏଇଟା ବି ଆମ ପାଇଁ ଛାଡଖାଇ। ଦରକାର ନାହିଁ ସେ ଚୁଙ୍ଗୁଡ଼ି କଙ୍କଡ଼ା, ଆମର କିଛି ଦରକାର ନାହିଁ। ଚିକେନ ଖାଇଲା ଖାଇଲା, ବିଲେଇ ଗୋଟେ ସିଏ ପୁଣି ଭଗବାନ ତାକୁ ସୃଷ୍ଟି କରି ସିଏ ପୁଣି ଖାଇବ ନା ନାହିଁ? ଖାଲି ତମେ ସବୁ ଖାଇବ, ସିଏ ଆଉ କେହି ଖାଇବେନି? ତମେ ସବୁ ଖାଇବ ନା ରେ ସଖା? ଆଁ? ତୁ ପାଟିଟା ପୁରାଇଥା, ତୁ ହୁଁ ହୁଁ ମାଛ ତୋ ପାଟି କଣ ହେଲା ଆଇତେ ପାଟି ପାଟି ତାର ଆଉ ଖୋଲିବନି। ମୁହଁ ଧୁଆ, ଚାଲ ଖାଇବୁ ଚାଲ। ଚା ପିଇବୁ?
ତାର ବାଡ଼
ନା।
ଚା ପିଇନୁ? ଆଉ କଣ, ଚାଲ ଖାଇଦେବୁ। ଭାତ ଏଇଟା ଖାଇବୁ ନା ଟିଫିନ ଆଣି ଖାଇବୁ?
ନା, ପଛରେ ଖାଇବି, ଭୋକ ନାହିଁ, ଖାଇକି ଆଇନି ଭଦ୍ରକରୁ।
ଭଦ୍ରକ ଖାଇଛୁ ତୁ?
ଭଦ୍ରକରୁ ଖାଇକି ଆସିଲ?
ଆଉ ଭୋକ ନାହିଁ କଣ?
ଭୋକ ନାହିଁ, ଆଉ ଟିକେ ଥାଉ।
ଭଦ୍ରକରୁ ଖାଇକି ଆସିଲ, ଆଉ ଭୋକ ନାହିଁ କଣ?
ତୁ ଯାଆନି ସେଠି ଟିଫିନ ଆଣି ସେ ଖାଇଦବ, ରାତି ନହେଲେ ଖାଇବ ଆଉ। ହଁ, ରାତି ଖାଇବ, ଯିଏ ଯାହା ଥବ ଖାଇବ, ଏଇ ତ ଅଛି ଖାଇବ।
ଆମେ ତମେ କ୍ଷୀରଟେ ଆଣିବି, କଫି କରିବ?
କେମିତି ବୁଝିଲ ମୋ ମନର କଥା ତମେ?
ଚିକେନ ଖାଇଯାଇ ତ ସେଥିପାଇଁ ମନର କଥା ବୁଝିହେଲା। ଯଦି ଚିକେନ ନ ଖାଇଥାନ୍ତା ତାହେଲେ ମନର କଥା ବୁଝିନଥାନ୍ତି।
ହେଲା ହେଲା, ପଶୁ ଖାଆନ୍ତୁ ପଶୁ। ସେ କୋଉଠି ସେ ପୁଣି ମିଆଉ ମିଆଉ ହେ ମା ମା କରି ପଛରେ ଗୋଡଉଛନ୍ତି। ଖାଇଲା ଖାଇଲା, ସିଏ ଖାଇଲା, ଆଉ ସେ ଦିନେ ଖାଇବ, ଆମେ ସବୁଦିନ ଯୋଉ ଖାଉଛୁ।
ଆସ। ଯିବା, ଆସ ଆସ, ଯିବା ବୁଲିକି ଆସିବା।
ଆସ ଆସ ଆସ, ତାକୁ ତମେ କଣ କହୁଛୁ?
ଆଉ ଆସ ତୁ।
ହଁ।
ଆସେ ତୁ ବା କହିଲି।
କେ ଚକା ଆସେ।
ହଁ, ଚକା ଆସେ।
ହଁ, ଆକୁ ଡାକୁଛି ଭାଇ। ଚିନ୍ତା କର ପବନାର କୋଉ ଭଳିଆ ନଜର।
ଏ ମୁଁ କିଏ ଜାଣିଲି ସେ ବାହା ହେଇକିରି ଆଜ୍ଞା ଦର୍ଶକ ବନ୍ଧୁ 4 ବର୍ଷର ଗୋଟେ ଝିଅ, 4.5 ବର୍ଷର ଗୋଟେ ଝିଅ।
କଣ ହେଲା ହେଲି, ତୁ ବୟସ ତୁ ତର୍ଜମା କରିପାରୁନୁ, କିଏ ଛୋଟ, କିଏ କ୍ଷୀର ଖାଇବା ଛୁଆ, କିଏ ବୁଢା। ତେତେ 40 ବର୍ଷ ହେଲେ ତୁ ସମୁଦ୍ର କାହିଁ ଭାବୁଛୁ 40 ବର୍ଷ ବୋଲିକିରି?
ହଁ, ଆସ, ଆଉ ସହି ହବନି, ଲଜ୍ଜାକର ଘଟଣା ହେଇଗଲା।
ତ ଦର୍ଶକ ବନ୍ଧୁ, ଲଜ୍ଜା କର ନାହିଁ। ଆମର କଫି ଆସିବ, ଆମେ ଆଜି ମାନେ ଛାଡଖାଇରେ ଆମେ କଫି ପିଇବୁ, ଛାଡଖାଇରେ ଆମେ ମାଗୁର ମାଂସ ଝୋଳ ଖାଇବୁ। ଆପଣ ବି ଆମ ସାଙ୍ଗରେ ଖାଇବେ। ମାଗୁର ମାଂସ ଝୋଳ ଟେଷ୍ଟ ଆଉ କୋଉଠି ଟେଷ୍ଟ ନାହିଁ, ଭଲ ନାହିଁ। ତେଣୁକରି ମାଗୁର ମାଛ ରକ୍ତିଆ ମାଛ, ଦେହକୁ ଉପକାର ମାଛ। ଏ ଚିକେନ ମଟନ କଣ ମିଳୁଛି ଖାଇବ କାହିଁକି? ହଁ, କହ।
ହ୍ୟାଲୋ ବୋଉ, ନମସ୍କାର।
ହ୍ୟାଲୋ, କିଏ? ଚକା ତୋ ସ୍ତ୍ରୀ, ବୋହୁ ପିଲା ଆମର। ଆରେ ମୋ ସାଙ୍ଗେ ସାଙ୍ଗେ ଫୋନ କଲାଣି, କାହିଁ ଫୋନ?
ଭଲ ଅଛ ନା?
ହଁ, ସେମିତି ଭଲ ଅଛି। ପୁଅ ବାସି ପହଞ୍ଚିଲା ଇଚ୍ଛା।
ଆଉ?
ଆଉ କଣ?
ଘରେ ସମସ୍ତେ ଭଲ ଅଛନ୍ତି?
ହଁ, ସେମିତି ସମସ୍ତେ ଟିକେ ଟିକେ ଭଲ ଅଛନ୍ତି ଆଉ।
ଆଜି ଖାଇବା ପିଇବା କଣ କରିଥିଲେ?
ଆଜି ଆମର ଚିକେନ ନେଇଗଲା ବିଲେଇ। ହଁ। ଖାଇବା ହଉଛି ଆମର ଛାଡଖାଇରେ ଚିକେନ ନେଇଗଲା ବିଲେଇ।
କାଇଁ ଜଣଉଛ ବୋଉ କହିଲେ ସମସ୍ତଙ୍କୁ?
କାହିଁ ଜଣେଇବିନି, କାହିଁ ଡରିବି ମ, କାହିଁ ଡରିବି? ବିଲେଇ ଖାଇଗଲା ଚିକେନ, ଅସୁବିଧା କଥା, ସିଏ ଗୋଟେ ମଣିଷ ନା ନାଇଁ?
ହଁ, ଆମର କଣ ଖାଉନି କି?
କେ ଜାଣିବା। ତୋ ଦେଢଶୁର ଠିଆ ହେଇଛନ୍ତି ପାଖରେ ଏଇଠି।
ଭାଇ ନମସ୍କାର।
ହଁ, ନମସ୍କାର।
ଭଲ ଅଛ ନା?
ହଁ, ଭଲ ଅଛି।
କୋଉ ପ୍ରକାର ପିଲା ଦେଖ, ଦେଢଶୁର ଭାଇ କଥା ହଉଛନ୍ତି ଦେଖ।
ତମେ?
ଇଏ କଳି ଯୁଗ ଆଙ୍କରି ବା ଧ୍ୱଂସ ହେଇଯିବ।
କଥା ଆଉ କଥା ହବନି ନା କଣ? କି ଆଶ୍ଚର୍ଯ୍ୟ କଥା, ଆଜିକାଲି ଦେଢଶୁର ଭାଇ ଭଉଣୀ ସମ୍ପର୍କ ଆଉ କଣ?
ଦେଢଶୁର ଆଉ କିଏ ମାନୁଛ ନା? ଯେତେ ସମ୍ମାନ ଦବା କଥା ଦବ, ତା ମାନେ କଣ ସବୁ କଥାବାର୍ତ୍ତା ହେବେନି ନା?
ଆଉ ଦେଢଶୁର ଯୋଉ ପଳେଇ ଯାଉଛନ୍ତି।
ସେଭଳିଆ ନୁହଁ।
ତମେ ସେଭଳିଆ ନୁହଁ, ତମ ଭଳିଆ ତ ଦେଢଶୁର ସାଙ୍ଗେ ପଳେଇ ଯାଉଛନ୍ତି ନା, ତମେ ସେମିତି ନୁହଁ।
ଯୋଉମାନେ ଯାଉଛନ୍ତି ତାଙ୍କୁ କହିବା ଶୋଭା ପାଇବ, ଆମକୁ କହିଲେ ଶୋଭା ପାଇବ ନା।
ଆଉ ତମେ ତାହେଲେ ନୁହଁ?
ଆମେ କାଇଁ ସେମିତି ହବୁ?
ଆଉ ତମେ ତାହେଲେ କଣ ହବ, ଦେଢଶୁର ଭଉଣୀ?
ଯାହା ଭାବିପାରିବ, କିନ୍ତୁ ସେ
ଆଉ କହିପାରିଲାନି, ଆଉ ତା ପାଟିରେ ପଶିନା, ଆଉ କହିପାରିଲାନି। ଦେଖ ଦେଖ, ଏଇଠି ଏତିକି। ହଁ? ଆଲୋ, କିଏ ସେ କାହାର କହୁଛୁ?
ନା, ମୁଁ ଏଇଠି ଆସିଛି ନା, ଘର ପାଖରେ ଅଛି ନା, ବସିଛି ନା କାକିଙ୍କ ପାଖରେ।
ଓହୋ ହୋ।
ଆସିକି ବସିଛନ୍ତି, କଥା ହଉଛନ୍ତି।
ଆଉ କାକି ମା କଣ, ମୋ ସ୍ୱାମୀ କତିକି ଆସନ୍ତୁ। ଆଲୋ ଝିଅ, ଆଲୋ କାକି ମା ପଠନ୍ତୁ, ମୋ ସ୍ୱାମୀ କତିକି ଆସନ୍ତୁ।
ଏ ବୋଉ।
ଆଉ ତମେ ଆସ, ମୁଁ ପଳେଇ ଯିବି ମୋ ପୁଅକୁ ଧରିକିରି, ଚକାକୁ ଧରିକି। ତମେ ଆସ ମୋ ସ୍ୱାମୀ କତିକି।